ତ hi guys, good morning, welcome back to my new vlog. ତ ଗାଇସ୍, ଆଜି ହେଉଛି 14 ଏପ୍ରିଲ, ମାନେ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ଆଜି ବହୁତ ହି ବଡ଼ ଦିନ ଆଜି। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଏବେ ପ୍ରାୟ 6:30 7ଟା ହେବ, ମୁଁ ଗାଧୋଇ ସାରିଲିଣି, ମନ୍ଦିରକୁ ଏବେ ଯାଉଛି। ଆଉ ସବୁ ଠେକି ବସେ ଜାଣିଥିବେ, ସବୁ ମାନେ ଖରା ଦିନରେ ଯେଉଁ ରକ୍ଷା ପାଇବା ପାଇଁ ଠେକି ବସେ, ତା ଦେହରେ ଜଳଦାନ ହୁଏ ଆଉ ପଣା ବି ଢଳା ହୁଏ। ଆଉ ଏବେ ବି ଯାତ୍ରା ପଡ଼ିଥାଏ। ଆଉ ଆମ ଘରଠାରୁ କିଛି ଦୂରରେ ପଡ଼ୁଛି ମଙ୍ଗଳା ଯାତ୍ରା, 4ରୁ 5 କିଲୋମିଟର ଦୂରରେ। ଆଉ ସେଠାକୁ ବି ମୁଁ ଯିବି। ସେ ଏବେ ମୁଁ ଶିବ ମନ୍ଦିର ଯାଉଛି। ଏବେ ଚାଲନ୍ତୁ ଯିବା ଆଉ ତାପରେ ମଙ୍ଗଳା ଯାତ୍ରା ଯିବା। ତ ଗାଇସ୍, ଏଥର ଆମର ଶିବ ମନ୍ଦିର ପୂଜା ସରିଯାଇଛି। ଏଥର ମୁଁ ମଙ୍ଗଳା ଯାତ୍ରାକୁ ଯାଉଛି। ଏବେ ଚାଲନ୍ତୁ ଯିବା। ତ ଗାଇସ୍, ଏଥର ମୁଁ ଆସି ପହଞ୍ଚି ଯାଇଛି ମଙ୍ଗଳା ଯାତ୍ରାରେ। ସକାଳୁ ସକାଳୁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଠି କମ୍ ଭିଡ଼ ଏବେ ଅଛି, କାରଣ ଏବେ ସକାଳ ଟାଇମ୍ ଆଉ 10ଟା 12ଟା ଟାଇମ୍ ହେଇଯିବ, ବହୁତ ହି ମାନେ ଏ ଜାଗା ହିଁ ଫୁଲ୍ ହେଇଯାଇଥିବ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ପ୍ଲାଷ୍ଟିକ୍ ଫୁଲର ଗଛ ବିକ୍ରି ହେଉଛି। ଏବେ ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ଏବେ ମନ୍ଦିର ସାମ୍ନାରେ ଆସି ପହଞ୍ଚାଇଛି। ମନ୍ଦିର ସାମ୍ନାରେ ଭିଡ଼ ପୁରା ଲାଗିଲାଣି, ବ୍ୟାରିକେଡ଼ରେ ଲୋକମାନେ ବି ଛିଡ଼ା ହେଲେଣି। ଚାଲନ୍ତୁ ସେପଟକୁ ଯିବା, ବ୍ୟାରିକେଡ଼ରେ ଛିଡ଼ା ହେବା। ତ ସାଙ୍ଗମାନେ, ମୁଁ ଏଥର ପୂଜା କରି ଆସିସାରିଛି ମନ୍ଦିରରୁ। ଏବେ ଆମେ ଚାଲନ୍ତୁ ମେଳା ବୁଲିବା। ବହୁତ ହି ସୁନ୍ଦର ମେଳା, ଅନେକ ଦୋକାନ ପଡ଼ିଛି। ଏବେ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ଟାଇମ୍ ଯେତେ ବଢ଼ୁଛି, ଭିଡ଼ ଆହୁରି ସେତେ ବଢ଼ୁଛି।
ତ ଗାଇସ୍, ମୁଁ ଏଥର ବୁଲିକି ଆସିସାରିଛି। ଆଉ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ନେକ୍ସଟ ବ୍ଲଗ୍ରେ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆସିବ, ସେଥିପାଇଁ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।